ଭାରତର ପୂର୍ବତନ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି କ୍ରିକେଟ ସହିତ ଏବେ ମୁଭିରେ ମଧ୍ୟ ଦେଖିବାକୁ ମିଳିପାରନ୍ତି। ଭାରତର ଆକ୍ଟର ଆର୍ ମାଧବନ ନିଜ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଏକ ଟିଜର ସେୟାର କରିଛନ୍ତି। ସେହି ଟିଜରରେ ତାଙ୍କ ସହିତ ଏମ୍ ଏସ୍ ଧୋନିଙ୍କୁ ମଧ୍ୟ ଦେଖିବାକୁ ମିଳିଛନ୍ତି। ଦୁହେଁ ବ୍ଲାକ୍ କଲର୍ର ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଆଉ ସନ୍ ଗ୍ଲାସେସ୍, ହାତରେ ଗନ୍ ଧରିଛନ୍ତି। ଆର୍ ମାଧବନ ନିଜ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଏହି ଟିଜର ସେୟାର କରି ଲେଖିଛନ୍ତି, "एक मिशन दो फाइटर, तैयार हो जाइए, एक खतरनाक और धमाकेदार चेस की शुभारंभ होने वाला है।" ଏହି ଟିଜରର ନାମ ହେଉଛି ଦ ଚେସ୍। ବର୍ତ୍ତମାନ ପର୍ଯ୍ୟନ୍ତ ଏହା କୌଣସି କ୍ଲିୟର ହେଇନାହିଁ କି ଏହା କୌଣସି ମୁଭି ନା କୌଣସି ୱେବ୍ ସିରିଜ୍ ନା କୌଣସି ଏଡ୍ ସୁଟ୍ କରିଛନ୍ତି। ଏମ୍ ଏସ୍ ଧୋନିଙ୍କୁ ଇଣ୍ଡିଆନ୍ ଆର୍ମି ଦ୍ୱାରା ଲେଫ୍ଟନାଣ୍ଟ କର୍ଣ୍ଣାଲର ସମ୍ମାନ ଦିଆଯାଇଥିଲା। ଏହି ସମ୍ମାନ 2011ରେ ଏମ୍ ଏସ୍ ଧୋନିଙ୍କୁ ପ୍ରଦାନ କରାଯାଇଥିଲା। ଏମ୍ ଏସ୍ ଧୋନିଙ୍କ କ୍ରିକେଟ କ୍ୟାରିୟର କଥା କହିବାକୁ ଗଲେ, ଭାରତକୁ ଏମ୍ ଏସ୍ ଧୋନି ତିନୋଟି ଆଇସିସି ଟ୍ରଫି ଦେଇଛନ୍ତି। 2007ରେ ଟି-20 ୱାର୍ଲଡ଼ କପ୍ ଜିତେଇଥିଲେ। ତା ସହିତ 2011ରେ ODI world cup ଜିତେଇଥିଲେ ଏବଂ 2013ରେ ଆଇସିସି ଚାମ୍ପିୟନ ବନେଇଥିଲେ। ଏମ୍ ଏସ୍ ଧୋନିଙ୍କ ଆଇପିଏଲ୍ କ୍ୟାରିୟର କଥା କହିବାକୁ ଗଲେ, ସେ ଚେନ୍ନାଇ ସୁପର କିଙ୍ଗକୁ ପାଞ୍ଚ ଥର ଚାମ୍ପିୟନ ବନେଇଛନ୍ତି।